କ୍ରାସ୍ ପୂର୍ବରୁ ଶେଷ 5 ସେକେଣ୍ଡରେ ପାଇଲଟଙ୍କର ସାତ ଶବ୍ଦ। ଏଟିସିକୁ କ'ଣ କହିଥିଲେ ପାଇଲଟ ସୁମିତ ସବରୱାଲ? ଅହମ୍ମଦାବାଦରେ ଘଟିଥିବା ଲୋମଟାଙ୍କୁରା ବିମାନ ଦୁର୍ଘଟଣାରେ ସେହି ବିମାନର ପାଇଲଟଙ୍କ ଶେଷ କଥା ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦୁର୍ଘଟଣା ପୂର୍ବରୁ ପାଇଲଟ ତିନିଥର ମେ ଡେ କହିଥିଲେ, ଏକଥା ତ ସମସ୍ତେ ଜାଣନ୍ତି। ହେଲେ କ୍ରାସ୍ ହେବାର 5 ସେକେଣ୍ଡ ପୂର୍ବରୁ ପାଇଲଟ କହିଥିଲେ ସାତଟି ଶବ୍ଦ, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। 12 ଜୁନ୍ 2025, ସମୟ ଦିନ 1:38। ଏୟାର ଇଣ୍ଡିଆର ଫ୍ଲାଇଟ୍ 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଏହାକୁ ଉଡ଼ାଇଥିଲେ ପାଇଲଟ ସୁମିତ ସବରୱାଲ ଓ କୋ ପାଇଲଟ କ୍ଲାଇଭ କୁନ୍ଦର। ହେଲେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଛାତରେ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁର ଗୋଳାରେ ପରିଣତ ହୋଇଥିଲା। ହେଲେ ଏହି ଭୟଙ୍କର ଦୁର୍ଘଟଣାର ଠିକ୍ 5 ସେକେଣ୍ଡ ପୂର୍ବରୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ କଣ୍ଟାକ୍ଟ କରି ସାତଟି ଶବ୍ଦ କହିଥିଲେ, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଟିସିକୁ ସୁମିତ କହିଥିଲେ, "Thrust not achieved, falling, mayday, mayday, mayday." ଅର୍ଥାତ୍ ବିମାନକୁ ଥ୍ରଷ୍ଟ ମିଳୁନାହିଁ, ଆମେ ତଳକୁ ତଳକୁ ଯାଉଛୁ, ଆଉ ତିନିଥର ମେଡେ। ଏହା ସ୍ପଷ୍ଟ କରୁଛି ଯେ ଶେଷ ପର୍ଯ୍ୟନ୍ତ ପାଇଲଟ ବିମାନକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, ଯେପରି ବିମାନଟି ଆବାସିକ ଅଞ୍ଚଳଠାରୁ ଆଗକୁ ଯାଇଥାନ୍ତା, ଯାହାଦ୍ୱାରା କମ୍ ସଂଖ୍ୟକ ଲୋକଙ୍କ ପ୍ରାଣହାନି ହୋଇଥାନ୍ତା। ତେବେ ଥ୍ରଷ୍ଟ ବିମାନକୁ ଗତି ଏବଂ ଉଡ଼ାଣ ପ୍ରଦାନ କରେ। ବିମାନ ଉଡ଼ାଇବାରେ ଥ୍ରଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି, ଯାହା ବିମାନର ଇଞ୍ଜିନ୍ ଦ୍ୱାରା ସୃଷ୍ଟି ହୁଏ। ଆଉ ଫ୍ଲାଇଟ୍ AI 171 କେସ୍ରେ ବିମାନର ଇଞ୍ଜିନ୍ ଥ୍ରଷ୍ଟ ଜେନେରେଟ୍ କରିପାରୁନଥିଲା। ଫଳରେ ବିମାନଟି ଯଥେଷ୍ଟ ଗତି ପାଇଲା ନାହିଁ ଆଉ ଆକାଶରୁ ଖସିପଡ଼ି କ୍ରାସ୍ ହୋଇଗଲା ବୋଲି ପାଇଲଟଙ୍କ ଶେଷ କଥାରୁ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।